ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି।
ସ୍କୁଲରେ ଉଠବସ୍ କରି ଛାତ୍ରର ଜୀବନ ନେଇଗଲେ ସ୍କୁଲ ଦିଦି। 11 ବର୍ଷର ପୁଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ପୁଅକୁ ସ୍କୁଲ ଦିଦି ବସ୍ ଉଠ କରିବା ପାଇଁ କହିଥିଲେ। ଆଉ ଯେତେବେଳେ ଛାତ୍ର ବସ୍ ଉଠ ହୋଇଥିଲା, ସେଇଠି ଦେଖୁ ଦେଖୁ ମରି ପଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ।
ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି।
ଦେଖିଲେ ତ, ଇଏ ହେଉଛି ସେହି ମାଆର କାନ୍ଦ, ଯିଏକି ଆଜି ନିଜର କଅଁଳ ପୁଅର ମରିବା ଖବର ଶୁଣି ପୁରାପୁରି ଭାଙ୍ଗି ପଡ଼ିଛି। 11 ବର୍ଷର ପୁଅ ରୁଦ୍ର ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଉ ଏମିତି ସ୍କୁଲରେ ଦିଦି ଦେଇଥିବା ପାଠ କରିପାରିନଥିଲା ବୋଲି ଶେଷରେ ଦିଦି ତାକୁ ଏମିତି ଦଣ୍ଡ ଦେଇ ଦେଇଥିଲେ, ପୁଅର ସେଇଠି ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଆଉ ପୁଅର ମରିବାର ଖବର ଶୁଣି ଏପଟେ ପୁରା ପରିବାର ଯେମିତି ଭାଙ୍ଗି ପଡ଼ିଛି। କାରଣ ସକାଳେ ଏଇ ମା ପୁଅକୁ ନିଜ ହାତରେ ସ୍କୁଲ ଡ୍ରେସ୍ ପିନ୍ଧାଇ ସ୍କୁଲ ଛାଡ଼ିଥିଲା। ଆଉ ପୁଅ ସବୁଦିନ ଭଳି ଆଜି ମଧ୍ୟ ମାଆକୁ ଗେଲ କରି ମୁଁ ଆସୁଛି କହି ଚାଲିଯାଇଥିଲା ସ୍କୁଲ। କିନ୍ତୁ କିଏ ଜାଣିଥିଲା ପୁଅ ଏମିତି ଆଉ ଘରକୁ ଫେରିବନି ବୋଲି। ହଁ ଦର୍ଶକ ବନ୍ଧୁ, ସ୍କୁଲ ଯାଇ ନିଜ ସାଙ୍ଗମାନଙ୍କ ସହିତ କ୍ଲାସରୁମ୍ରେ ବସିଥିଲା ପୁଅ। ସ୍କୁଲ ଦିଦି ଆସିଥିଲେ ଆଉ କିଏ କିଏ ପାଠ କରିଛନ୍ତି ନା ନାହିଁ ତାର ପଚାରିବା ଆରମ୍ଭ କରିଦେଇଥିଲେ। ଆଉ ସେହି ପାଠରେ ବୋଧେ ରୁଦ୍ରର କିଛି ଭୁଲ ରହିଯାଇଥିଲା, ଯାହାଫଳରେ ସ୍କୁଲ ଦିଦି ରୁଦ୍ରକୁ 20 ଥର ବସ୍ ଉଠ୍ କରିବା ପାଇଁ କହିଥିଲେ। ଆଉ ରୁଦ୍ର ମଧ୍ୟ ଦିଦିଙ୍କ କହିବା ଅନୁସାରେ 20 ଥର ବସ୍ ଉଠ୍ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ବସ୍ ଉଠ୍ କରୁ କରୁ ସେଇଠି କେମିତି କେଜାଣି ମୂର୍ଚ୍ଛା ପଡ଼ିଯାଇଥିଲା ପୁଅ ରୁଦ୍ର। ଆଉ ତାକୁ ସ୍କୁଲ ଦିଦି ଆଉ ସାଙ୍ଗମାନେ ମିଶି ଯେତେ ଉଠାଇଥିଲେ ମଧ୍ୟ ପୁଅ କିନ୍ତୁ ଉଠିନଥିଲା। ଆଉ ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରେ ଖବର ପାଇ ପରିବାର ଲୋକେ ସ୍କୁଲରେ ପହଞ୍ଚିବା ପରେ ପୁଅର ଯେମିତି ସବୁକିଛି ସରିଯାଇଥିଲା। ତାକୁ ଯେତେ ଉଠାଇଥିଲେ ମଧ୍ୟ ସେ ଆଉ ଉଠୁନଥିଲା। ଶେଷରେ ପୁଅକୁ ସଙ୍ଗେ ସଙ୍ଗେ ପ୍ରଥମେ ନିକଟସ୍ଥ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେତେବେଳକୁ ଓଲଟି ସାରିଥିଲା ରୁଦ୍ର ଜୀବନର ଭାଗ୍ୟଚକ୍ର। ଆଉ ସେତେବେଳକୁ ଜୀବନ ହାରିଦେଇଥିଲା ରୁଦ୍ର। ହେଲେ ଏତିକିରେ କିନ୍ତୁ ମନ ବୁଝିନଥିଲା ରୁଦ୍ରଙ୍କର ବାପା ମାଆଙ୍କର। ପୁଅର ଅଧିକ ଚିକିତ୍ସା ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ସେଇଠି ଡାକ୍ତର ପୁଅ ରୁଦ୍ରକୁ ମୃତ୍ୟୁ ଘୋଷଣା କରିଦେଇଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକର ବାହାଦୁଲାପୁର ସ୍ଥିତ ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଘଟିଥିବା ବେଳେ 11 ବର୍ଷର ପୁଅ ରୁଦ୍ରକୁ ହରାଇ ଆଜି ବୁକୁ ଫଟେଇ କାନ୍ଦୁଛି ମା ଆଉ କାନ୍ଦୁଛି ପୁରା ପରିବାର। ତେବେ ସରକାର ତଥା ଜିଲ୍ଲା କଲେକ୍ଟରଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ମଧ୍ୟ କରାଯାଇଛି। ଖାଲି ଦେଖିବାକୁ ବାକି ରହିଲା ରୁଦ୍ରର ମରିବା ପଛରେ ପ୍ରକୃତ ସତ କ'ଣ, ଆଉ ଯଦି ରୁଦ୍ରର ମରିବା ପଛରେ ସ୍କୁଲ ଦିଦିଙ୍କ ହାତ ଥାଏ, ତାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ସହିତ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, A1 Odia.